ନରସିଂହପୁର ସାଗର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅମିୟ ପଣ୍ଡାଙ୍କ ଅକାଳ ବିୟୋଗରେ ବଡ଼ମ୍ବା ନରସିଂହପୁର ବିଧାୟକ ଦେବୀପ୍ରସାଦ ମିଶ୍ର ଦୁଃଖ ପ୍ରକାଶ କରିବା ସହ ସ୍ୱର୍ଗତ ଶ୍ରୀ ପଣ୍ଡାଙ୍କର ସାଗର ଗ୍ରାମସ୍ଥିତ ବାସଭବନରେ ପହଞ୍ଚି ତାଙ୍କ ଶୋକାକୁଳ ପରିବାରକୁ ସମବେଦନା ଜଣାଇଥିଲେ। ଅମିୟ କେବଳ ଜଣେ ରାଜନେତା ଭାବରେ ପରିଚୟ ନଥିଲେ, ବରଂ ସେ ପ୍ରତି ସମୟରେ ସାଗର ତଥା ଅଞ୍ଚଳବାସୀଙ୍କ ପାଇଁ ଦେବଦୂତ ପାଲଟି ଯାଇଥିଲେ। ଫାର୍ମାସିଷ୍ଟ ଅଧ୍ୟୟନରେ ଔଷଧ ଦୋକାନ କରିଥିଲେ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ଉତ୍ସର୍ଗୀକୃତ ଥିଲେ। ସର୍ବୋପରି ସାଗର ଅଞ୍ଚଳବାସୀ ଜଣେ ସୁଯୋଗ୍ୟ ସନ୍ତାନଙ୍କୁ ହରାଇଲା ବୋଲି ବିଧାୟକ ଉଲ୍ଲେଖ କରିଥିଲେ। ଏହି ଶୋକାକୁଳ ପରିବେଶରେ ସାଗର ଗ୍ରାମର ବହୁ ପ୍ରତିଷ୍ଠିତ ବ୍ୟକ୍ତି ଯୋଗ ଦେଇଥିଲେ। ସ୍ୱର୍ଗତ ପଣ୍ଡାଙ୍କ ପିତା ଦୁଃଖୀଶ୍ୟାମ ପଣ୍ଡା, ବଡ଼ ଭାଇ ଅଜିତ କୁମାର ପଣ୍ଡା, ବିନୋଦ କୁମାର ପଣ୍ଡା, ଉତ୍ସବ ସାହୁ, ଚନ୍ଦ୍ରମଣି ସାହୁ, ଉଦୟନାଥ ପ୍ରଧାନ, ସରୋଜ ସାହୁ, ଶ୍ରୀଧର ସାହୁ, ଧର୍ମରାଜ ସାହୁ, ସୁଶାନ୍ତ ପ୍ରଧାନ ଏବଂ ବୁଲୁ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ନରସିଂହପୁରରୁ ଗଣେଶ ସାହୁ, ଓଡ଼ିଶା ମୋବାଇଲ ଟିଭି।